ସବୁ ମିଟିଂ ଉପରେ ସବୁ ଧ୍ୟାନ ଦେବ। ମିଟିଂ ବସିବ ଶିବ ଖୁଣ୍ଟି ଆସିବା ପାଇଁ, ତେଣୁକରି ଆପଣମାନେ ସହଯୋଗ ଦେବ। ଆଜି ରାତି 10ଟାରେ ଶିବ ଖୁଣ୍ଟି ମାଙ୍କର ଆସିବ। ଦଶହରା ସାହିରେ ସବୁ ମିଟିଂ ବସିବ।
ଆଜି 2023 ପାଇଁ ମା ଶ୍ରୀ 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 ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକିରି ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯୋଗ ଦେଇଛନ୍ତି, ସେ ଅନୁସାରେ ଆଜି 17 ତାରିଖ ଦିନ ରାତ୍ର 10ଟାରୁ 2ଟା ଅଧେ ଭିତରେ ଶୁଭକୁଣ୍ଡି ସ୍ଥାପନ ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ଆମର ଆଜି ସକାଳେ ଯେଉଁ ପରମ୍ପରା ଅନୁସାରେ ଧାଣ୍ଡରା ବାଡ଼େଇବାର ନିୟମ ଅଛି, ସେ ଦାଣ୍ଡରା ବାଡ଼ା ହେଲା। ଆଉ ସମସ୍ତ ସହରବାସୀଙ୍କୁ ଦଣ୍ଡରା ମାଧ୍ୟମରେ ଜଣାଇ ଦେଉଛୁ କି ମାଆଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଉ ସେଥିପାଇଁ ଆଜି ଶୁଭକୁଣ୍ଡି ସ୍ଥାପନ ହେବ। ଆଉ ସେଥିପାଇଁ ବୋଲିକିରି ଆଜି ରାତି 10ଟା 10ରେ ଗୋଟେ ପବ୍ଲିକ ମିଟିଂ ହେବ, ଆଉ ସମସ୍ତ ବ୍ରହ୍ମପୁର ସହରବାସୀଙ୍କୁ ସେଥିରେ ଯୋଗଦାନ ଦେବା ପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ। ଆଉ ତାପରେ ଆମର ଯେଉଁ ରାତିରେ 10ଟାରେ ଯେଉଁ ମିଟିଂ ହେବ, ସେଇଟାରେ ଯେଉଁ ବ୍ରହ୍ମପୁର ପବ୍ଲିକ ସବୁ ସାମିଲ ଥିବେ। ଆଉ ସେ ଜନସାଧାରଣ ହିସାବରେ ଯେଉଁ ଆମର ପବ୍ଲିକ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ସେ ଠାକୁରାଣୀ ଯାତ୍ରାର ଡେଟ୍ ଯାକ ଘୋଷଣା କରିବେ, ମା କେବେ ଆସିବେ ଆଉ କେବେ ତାଙ୍କ ଶାଶୁଘରକୁ ଫେରିଯିବେ। ସେ ଘୋଷଣା କଲା ପରେ ସେଇଠିର ଉପସ୍ଥିତ ପବ୍ଲିକ ସବୁ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ। ପ୍ରଥମେ ମାଆକୁ ଜଣେଇବୁ, ଯେଉଁ ଡେଟ୍ ଯାକ ଘୋଷଣା କରାହେଇଛି ସେଇଟା ମାଆକୁ ଜଣେଇବୁ। ତାପରେ ଆମର ଶୁଭକୁଣ୍ଡି ଯେଉଁ ନେଇଥିବୁ ସେଇଟା ପୂଜା ହେବ। ପୂଜା ହେଲା ପରେ ସେଇଠିରୁ ଆମେ ପୁଣି ଦେଶୀ ବେରା ସାହି ଆସିବୁ, ଯେଉଁ ମାଆଙ୍କ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି ମାଆଙ୍କ ପୀଠମ ଘର ସାମ୍ନାରେ। ଆଉ ଶୁଭକୁଣ୍ଡି ପାଇଁ ବୋଲିକିରି ଗୋଟେ ପ୍ରତ୍ୟେକ ସ୍ଥାନ ଅଛି, ସେଇ ଜାଗାରେ ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେବ। ସେ ଶୁଭକୁଣ୍ଡି ସ୍ଥାପନ ହେଲା ପରେ ଆମର ଯାତ୍ରାର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜ୍ଞା ନମସ୍କାର।
ଆଜି ଶୁଭକୁଣ୍ଡି ସ୍ଥାପନ ହେବ ରାତ୍ର 10ଟାରେ ମିଟିଂ, ଦଶହରା ସାହି ଆପଣମାନେ ଆସିବେ। ଆଜି ରାତ୍ର 10ଟାରେ ମାଙ୍କର ଶୁଭକୁଣ୍ଡି ସ୍ଥାପନ ହେବ, ଆଉ ଦଶହରା ସାହିକି ମିଟିଂ 10ଟା ବେଳକୁ ସମସ୍ତେ ଆପଣ ମାନେ ଆସିବେ ବୋଲି ଆମମାନଙ୍କର ଅନୁରୋଧ। ଆଜି ମାଙ୍କର ଶିବକୁଣ୍ଡି ସ୍ଥାପନ ହେବ ରାତ୍ର 10ଟାରେ, ଦଶହରା ସାହିରେ ମିଟିଂ ବସିବେ, ଆପଣମାନେ ଆସିବେ ବୋଲି ଆମମାନଙ୍କର ଅନୁରୋଧ।